ଘନ କୁହୁଡ଼ି ଯୋଗୁଁ ଦୀର୍ଘ ସମୟ ଧରି ନୀଳଚକ୍ର ଦର୍ଶନରୁ ବଂଚିତ ହୋଇଛନ୍ତି ଭକ୍ତ। ଶ୍ରୀକ୍ଷେତ୍ର ହେଉ କି ଶ୍ରୀମନ୍ଦିରଠାରୁ 10-12 କିଲୋମିଟର ଦୂର ପର୍ଯ୍ୟନ୍ତ ଗାଁ ଗହଳିରେ ରହୁଥିବା ଭକ୍ତମାନେ ଯୁଗ ଯୁଗରୁ ସକାଳୁ ନୀଳଚକ୍ର ଦର୍ଶନ କରି କାମ ଆରମ୍ଭ କରିଥାନ୍ତି। ହେଲେ ଆଜି ସକାଳର ଦୃଶ୍ୟ ଥିଲା ସବୁଦିନ ଅପେକ୍ଷା ଟିକେ ଅଲଗା। ସକାଳ 8ଟା ବେଳେ ବି ସୂର୍ଯ୍ୟ ଫିକା ଦେଖାଯାଉଥିଲେ। ସେପଟେ ବଡ଼ଦାଣ୍ଡରେ ଲାଇଟ୍ ଲଗାଇ ଗାଡ଼ି ମଟର ଚଳାଚଳ କରୁଥିବା ବେଳେ ଏତେ ଘନ କୁହୁଡ଼ି ମାଡ଼ି ଆସିଥିଲା ଯେ ସିଂହଦ୍ୱାର ନିକଟରେ ଥାଇ ବି ଭକ୍ତମାନେ ନୀଳଚକ୍ର ଦର୍ଶନରୁ ବଂଚିତ ହୋଇଥିଲେ। ଫଳରେ ରାଧାବଲ୍ଲଭ ମଠ ନିକଟରୁ ପତିତପାବନ ଦର୍ଶନ କରୁଥିବା ଭକ୍ତମାନେ ବେଶ୍ ପ୍ରଭାବିତ ହୋଇଥିବା ପରିଲକ୍ଷିତ ହୋଇଥିଲା। ଘନ କୁହୁଡ଼ି ଯୋଗୁଁ ଭକ୍ତମାନେ ବେଶ୍ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।